ଆଜି ରୋଷେଇଟା କ'ଣ ହେବ ନାରାୟଣ?
ଚିକେନ।
ଚିକେନ୍ ହେବ ନାଇଁ କି? ଚୁଲି ଏବେ ଲାଗିଗଲା। ଆଜି ଗୋଟେ 7-5 ଗୋଟେ ରୋଷେଇଟା ହେବ। ସବୁ ଆସିଯାଇଛି ସାମାନ, ଦେଖୁଥିବେ, କାଠ ଫାଠ ସବୁ ଆସିଯାଇଛି। ରୋଷେଇଟା ଷ୍ଟାର୍ଟ ହେବ, କାହିଁକିନା ଚୁଲି ସବୁ ଦେଖୁଥିବେ, ଚୁଲିଟା କୋଉଠି ଦିଶୁନି। ଆଉ ଚୁଲିଟା ଏ ତମ ପଛପଟେ। ଆଉ ଚୁଲିଟା ଏବେ ଦେଖୁଥିବେ, ଚୁଲିଟା ଏବେ ଜଳିଲାଣି। ତ ରୋଷେଇଟା ଏବେ ହେବ। ତ ଚାଲନ୍ତୁ ଦେଖିବା ଆଇଟମଟା। ତ ଆଜି ରୋଷେଇ କିଏ ତମେ କରିବ?
ଯିଏ କଲେ ଚଳିବ।
ଯିଏ କଲେ ଚଳିବ, କିନ୍ତୁ ଭଲ ଲାଗିବାର ଅଛି। ଆଉ ଚାଲ, ରୋଷେଇଟା ଆଜି ଭୋଜି।
ଜଣ ଲୋକ ଆଇବେ।
2.5 କିଲୋ ଚାଉଳ ଖାଉନ।
ଅଧେ କିଲୋ ଚାଉଳ ପୁରା ଆଣୁଛେ ଯେ ଆମର ଅଧା ହେଇଯାଉଛି।
ହବ ତ କେତେ ଚାଉଳଟା କେତେ?
ଗୋଟେ କିଲୋ ବା 6 ଜଣ ଖାଉଛନ୍ତି।
ହଁ, 1 କିଲୋ 6 ଜଣ ଖାଇଲେ 2.5 କିଲୋ ଚାଉଳ।
12 ଜଣ, 15।
ତ ଯଦି ମନ ଡାଉଟ୍ ହେଉଥିଲେ କର ପଟାରେ। କାଇଁ, ଏଇଟା କି 2.5 କିଲୋ?
ସେଇଦିନ ଆମେ କେତେ
ଖାଲି କଲେ ହେଇଯିବ।
ଖାଲି କଲେ ହେଇଯିବ।
ଏଇ ଗୋଟେ ବାଲ୍ଟି ତ ଆଇଛି, ଆଉ ହଣ୍ଡାଟା ବାଲ୍ଟିରେ ଥୋଇଦବା।
ଖାଲି କଲେ ହେଇଯିବ।
ଖାଲି କଲେ ହେଇଯିବ, କିନ୍ତୁ ଫୁଟିଲା ସବୁ ହବନି, ପାଣି ରହିଯିବ ନା ଅଧିକ। ନୂଆ ପିଟିଆ ଦିଅ।
ଏଟା ହାଲକା କ'ଣ ଏଇଟା?
ଷ୍ଟିଲ୍ ବା।
ଏଇଥର ବୋଧେ ଗାଁ ପଟର।
ଆମେ ଏବେ ଚାଲିଲୁ ବାଲ୍ଟି ବି ଧରିକି, ପାଣି ଫାଣି ଟିକେ ଆଣିବା। ପାଣି ଆଣିଲା ପରେ ରାଇସ୍ଟା ଟିକେ ହେବ, କୁକୁରା ରାଇସ୍। ସେ ବାଲ୍ଟିଟା ଭଲ, ତମେ ଜାଣିଛ ଭଲ।
ବାଲ୍ଟିଟା ପାଣି ଫାଣି ନେବାକୁ।
ପାଣି ବସିଗଲା, ଦେଖୁଥିବେ, ଭଲ ଭଲ କାଠ, କାରଣ ସାଇଜ ସାଇଜ କାଠ ଅଛି।
ଧୋଇଦବା ପରା।
ସଞ୍ଜନା, ଚିକେନଟା ଯେମିତି ବାଗେଇ କେରକେରା କରି ରାନ୍ଧିବ, ପାଣି ଚିଆ କରିବନି କି ଇଏ କରିବନି। ଭଲ ମସଲାଟା ଟିକେ ବାଗେଇଥିବ।
କିଏ କରିବ ଆଜି କହିଲ?
ତମେ କରିବ ବା।
ଏ ତମେ ତୁ କର ଆଜି।
କିଏ ମୁଁ? ମୁଁ ଆଗ ଚିକେନ ରାନ୍ଧିବିନି, ଖାଲି ପାଣି ଝୋଳ କରିବି।
ପାଣି
ପାଣି କଣ?
ସେଇଟା ମୁଁ କହିଲି, ତମେ ରାନ୍ଧ, ଜୁକୁଜୁକିଆ କର। ମୁଁ ରାନ୍ଧିଲେ ଖାଲି ପାଣି ଢାଳିବି ଖାଲି ଏକ ବଢ଼ିଆ।
ନାଇଁ, ମୁଁ ଆଜି ଚୋଖା ମାଗ କରିଦେବି।
ହଁ।
ଆଚାର ମାଗ କରିଦବା।
ହଁ, ପକ।
ଲେଗି କରିବା ନା।
ଢାଇଁ ଢାଇଁ ଜଳୁଛି ପୁରା ଇଏ କାଠ, ଆକାଶିଆ କାଠ।
ଗୋଟିଏ ଢାଙ୍ଗଣି ଅଛି ଆମର।
ଗୋଟେ।
ସେଇଟା ଛୋଟିଆଟା ହବ, ସେଟା ତା ରାଙ୍ଗିଟା।
ଛୋଟିଆଟା ଏଇଟା କେମିତି?
ପିଆଜ କଟାକଟି ବି ଚାଲିଲା।
ସରୁ ଯିବେ ଆମ ତୁଲେ।
ଥଣ୍ଡା ଦେଖିଲେ ଥଣ୍ଡାଟା।
ସେଟା ଟିକେ ଆଗରୁ ଦେଲେ ନା।
ଥଣ୍ଡା ଏଇ ଆସିଛି।
ସ୍ପ୍ରାଇଟ୍ ଆସିଛି ନୂଆ।
ଆମର।
ପାଣି ଏବେ ତାତିଗଲା।
ଧୂଆଁ ହେଲା।
ମାନସ ଆମର ଚାଉଳ ପକାଉଛନ୍ତି।
ଆସିବ ରାଇସ୍ଟା।
ସ୍ପେଶାଲ ରାଇସ୍ ଟିକେ।
ଏ ସ୍ପେଶାଲ ପୁରା ହେଇଛି।
ଏ ବସୁମତୀ ଡାଲି।
ନଧୁଆ ହେଇ ଖାଲି ପଡ଼ିବ ଆଉ।
ବସୁମତୀ ନା ବାସୁମତୀ?
ବାସୁମତୀ ଏଇଟା ଗୋଟେ।
ଏଇଟା ବାସୁମତୀ।
ଏଟା ହଉଛି ବିରିୟାନୀ, ଇଏ ସେ କଣଟି ପଲଉ ଚାଉଳଟା।
ପଲଉ ଚାଉଳ।
ପୋକ କିରେ?
କେଜି କେତେ ନେଲା?
ମୋର ମୂଳିଆ ଭଳିଆ କେତେ?
ଏ ସୋରିଷ।
ଆମେ ରୋଷେଇଆ ନାହିଁ।
ଇଏ ହେଲେ ଡାଣ ପାଳିଆ।
ଡାଣ ପାଳି। ଲୁଣ ଏଇଠି ବା, ଲୁଣ ଟିକେ ପଡ଼ିବ। ରାଇସ୍ଟା ଟିକେ ପେଟ ଛାଡ଼ିବା ପାଇଁ ଲୁଣ ଟିକେ ପକା ହେଉଛି, ଟେଷ୍ଟ ବି ଟିକେ ଆସିବ ଆଉ।
ସେତିକି କାଠ, ଆଉ କାଠ ମୁଁ ହେବିନି, ଥାଉ ସେତିକି ଜଳୁ ସେତିକି।
ଏବେ ରାଇସ୍ଟା ଏବେ ହେଇଗଲାଣି ନାଇଁ କି?
ହେଇ ଆସିଲାଣି ବର୍ତ୍ତମାନ, ଭାତ ହେଇ ଆସିଲାଣି ତ।
ଅଛି।
ଆଉ ଟିକେ ହଉ, ଭଲ ନାଇଁ, ଭଲ ରାଇସ୍ କରାହବ।
ରାଇସ୍ଟା ଭଲ ରାଇସ୍, ମଞ୍ଜାଟା ଟିକେ ହେଇଛି, ଠିକ୍ ଅଛି। ରାଇସ୍ଟା ଏବେ ଚାଲିଛି ଆଉ ରୋଷେଇଟା ଚାଲିଛି। କିଏ ବିକାଶ ସାର୍ ଆସିଗଲେଣି। ତମର ଏତେ ବିଳମ୍ବ ହେଲା କ'ଣ ପାଇଁ? ଏତେ ଲେଟ୍ ହେଲା କ'ଣ ପାଇଁ?
ଲେଟ୍ ହେଲା।
ଏତେ ଲେଟ୍ ହେଲା କ'ଣ ପାଇଁ? ରାଇସ୍ଟା ଏବେ ହେଇଗଲା। ତେଲ ପଡ଼ିଲା।
ଠିକ ଅଛି, ଘୁରି ହବ।
ନା, ଟିକେ।
ଏ ହେଇଛି ତାହେଲେ।
ହଁ, ଧୀରେ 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 ଧୀରେ, ତମେ କର, ଧୀରେ ଧୀରେ କର।
ସାଇଡରୁ ପ୍ରଥମେ ସିନା କାଟନ୍ତ।
ନା, ରଖନ୍ତୁ, ସେ ଖାଲି ସାଇଡ଼୍ ସେ ଖସିବ ତ, ଜାଣିଛ ନା? ମଝିରେ ଗଲେ ଖସିବ କି ନାହିଁ?
ପିଆଜ ଖାଲି କର, ପିଆଜ ସେଇ।
ଚିଣ୍ଟୁଦା, ଚିଣ୍ଟୁଦା, ଗୋଟେ ପ୍ଲେଟ୍ ରଖି ପିଆଜ ରଖେ ସେଥିରେ, ଭାତ ରଖିବା।
ଏଇଠି ଭାତ ଆମେ ଖାଇଲା ବି।
ଏବେ ସୋରିଷ ତେଲ ପଡ଼ିଗଲା ଏବେ ସବୁ ଦେଖୁଛନ୍ତି।
ତାଙ୍କୁ ଦିଅ, ରାମ ଭାଇକି ଦିଅ।
ନାଇଁ, ରାମ ଭାଇ ଏଠି ବାହାରି
କରୁଛନ୍ତି।
ନା, ଫିଷ୍ଟିରେ କିନ୍ତୁ ଫିଷ୍ଟିରେ ଯୋଗ ନାହିଁ, ଖାଇବାର ନାହିଁ, କିଛି ନାହିଁ।
ହଁ ନା, ଏ ରୋଷେଇଟା କିନ୍ତୁ କ'ଣ ହଉଛି, ଭଲ ହଉଛି ନା ନାଇଁ?
ନାଇଁ।
ହଁ, ମାନେ ରୋଷେଇଟା କ'ଣ ହଉଛି, ଭଲ ହଉଛି ଟି?
ଏକଦମ ପୁରା ପରଫେକ୍ଟ।
ଓହୋ।
ଲୁଣଟା ପକେଇଲେ କି ଶୀଘ୍ର ମେଲ୍ଟ
ମେଲ୍ଟ ହବ ଇଏଟା।
ଚିକେନ ଆଣିଛ ନା ଅଷ୍ଟ୍ରେଲିଆ?
ନାଇଁ, ଚିକେନ।
କ୍ୱାଣ୍ଟିଟି ବହୁତ।
ରାମ ଲୁଣ ଅଛି, ରହିଥିବୁ ଥିବୁ ନା ପଳେଇ ଆସିବୁ।
ଆରେ କଣ କରୁଛ?
ଆମର ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା।
ଓଲଟା କରିଦେଲେ।
ମାମୁଁ, ତମେ ଭିଡ଼ିଓ ଦେଖିଲ ଏଠି, ଆମ ଭିଡ଼ିଓ ଦେଖିଲ ଏଠି।
ଆମର ଏ ମସଲା କଷାଟା ପୁରା ଜବରଦସ୍ତ ହେଇଗଲାଣି। ଖାଲି ଆମର ଚିକେନଟା ପଡ଼ିବ। ଚିକେନ ପଡ଼ିଲା ପରେ ତାପରେ କଷାଟା ଟିକେ ମଜାରେ ଆସିବ। ହଳଦୀ ପଡ଼ିଲା।
ଘରେ କିଏ କରୁଛି?
ହଳଦୀ ଟିକେ ପକେଇଦେ ଆଉ ଟିକେ।
କେତେ ଏଇଟା କେତେ ଗ୍ରାମ?
ଏଇଟା କେଜାଣି।
ପକ।
ଦେଖୁନ ଗ୍ରାମ।
କାଇଁ ମରିଚ?
ହୁଁ।
ଇଏ।
ତମ କ୍ୟାମେରା ମାନେ କିଏ? ତମ ଶଳା?
ଏଇଟା ହଉଛି ଧନିଆ।
ହଁ, କିଏ ନାହିଁ ଗଲା, ଇଏ ନାହିଁ, କିଏ ମନା କଲା?
ଜିରା।
ଜିରା।
ହୁଁ, ଆମର ଜିରା ପାଉଡର ପଡ଼ିଲା।
ସେତିକି ପକେଇଲେ।
ଜିରା ବହୁତ ପକେଇଲେ ପିତା।
ତାପରେ ଆମର
ଡାଲଚିନି ହରିଆ।
ଇଏ
ଆମର ଧନିଆ, ଇଏ କସ୍ତୁରୀ ମେଥି ପାଉଡର।
ମେଥି।
ପକେଇ ଦେଇଥାନ୍ତେ, ହଉ ଚଳିବ।
ସଜା ପକେଇ ଏଠି। ତାପରେ ଆମର ଇଏ ମରିଚ।
Red chilli.
Red ନାଇଁ, ପୁରା ମରିଚ ଗୁଣ୍ଡ।
କେତେ ଗ୍ରାମ ଏଇଟା?
ମରିଚ ଗୁଣ୍ଡ। ଏଇଟା 50 ଗ୍ରାମ ହେଇଥିବ।
ସେତିକି ପକେଇଦେଲେ।
ବାସ୍, ଚିକେନଟା ଦେଇଦିଅ ମତେ, ଚିକେନ ଅଣ୍ଡା ପକେଇଦବା।
ଆମର ଏଇନେ
ନହେଲେ ଇଆଡ଼େ ଲାଗିଗଲା।
ଗରମ ମସଲା।
ହଁ, ସେଟା ମସଲା ପକେଇବା, ନହେଲେ ଚିକେନ ଉପରେ।
ପରେ ପକେଇବ।
ଇଏ ଚିକେନଟା ଦେଇଦିଅ।
ଚିକେନ କରିଦେବି? ଆଉ ଇଏ ଗରମ ମସଲା।
ଡାଲଚିନି।
ଟିକେ ଅଳ୍ପ ପକେଇଲି ଡାଲଚିନି।
ଚିକେନଟା ଦେଇଦିଅ, ନହେଲେ ଇଆଡ଼ୁ ଲାଗିବ।
ଆମର ଏ ମସଲା ମସଲି ପୁରା ସବୁ ପୁରା ଖଡ଼ା ହେଇଗଲା। ଖାଲି ଆମର ଏବେ ଚିକେନଟା ପଡ଼ିବ। ଚିକେନଟା ପଡ଼ିକି କଷା ହବ।
ଚିକେନଟା ପଇଲା ବର୍ତ୍ତମାନ।
ଏ ବର୍ତ୍ତମାନ ଚିକେନଟା ଆମର ପଡ଼ିଲା।
ଦହି କଷିଦେଲା ପରେ ସେଟା ପଛେ।
ଆମର ହେଉଛି ବଣଭୋଜି। ଇଏ ହେଉଛି ନିମବଳ ଚଣ୍ଡୀ ଠାକୁରାଣୀ ମନ୍ଦିର ପୀଠ।
ନାଇଁ, ହଣ୍ଡା ଠିକ୍ ଅଛି ନା କି?
ଏ ଭୋଜି କରିବାକୁ ଆସିଛୁ।
ହେଲା।
ମାଙ୍କର ମା କେବେ ହେଲେ ଆମେ ଆସିପାରିବୁ କି କେଉଁ ଜାଗାକୁ?
ଚିକେନ କଷା ହେଇ ଆସିଲାଣି ବର୍ତ୍ତମାନ। ଚିକେନ କଷା କରୁଛନ୍ତି ଆମର। ମାନେ ଚୋଖା ଉପରେ କଷା ହେଉଛି। ହଁ, ଭୋଗ ଖାଇଦେବ ମାମୁଁ, ଦେଇଦେବ ଭୋଗ ଆଗେ। ମାମୁଁ ଭୋଗ ଖାଇନାହାନ୍ତି।
କ୍ଲିୟର କରିକି ଭିଡ଼ିଓ କରି ଧରିକି ଆଇଛନ୍ତି।
ଭୋଗ ନଡ଼ିଆ କଦଳୀ। ବର୍ତ୍ତମାନ ଚିକେନ କଷା ଆଜ୍ଞା ଜୋଜିଆରେ ଚାଲିଛି, ଜାଳ ବି ସେମିତି ହେଉଛି। ଆଉ କେତେ ସମୟ ଲାଗିବ ଚିକେନ କଷାଟା? କେତେ ସମୟ ଆଉ ଯାହାହେଲେ 15 ମିନିଟ୍ ଲାଗିବ ନାଇଁ କି? ଅଧିକ। ନଡ଼ିଆ କଦଳୀ ଧରିକି ଆଇଲାଣି ସିଏ ସୋନୁ ଏ ମାନସ।
ହଁ, ତମେ ଖାଇବନି କଦଳୀ?
ହଁ, ଟିକେ ଅଳ୍ପ ଦେଇଦେ ମତେ ନଡ଼ିଆ।
ଟିକେ ଅଧା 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 କରିଦିଅ।
ଆଉ ଟିକେ ଖାଇଦେବା।
ଅଧା କରୁନ, ଅଧା କର ନାରାୟଣ, ଅଧା କର ଖାଅ।
ଭୋଗ।
ନାଇଁ, କଦଳୀ
ହେଲା ନାଇଁ କି?
ଜାଳ ଦେଇକି କଷି ପାରିବ କି?
ଏଠି ବିକାଶ ଦା ଆସିଛନ୍ତି।
ଟିକେ ଟାଇଟ୍ କିଛି
ଖଟା ହେଇଯିବ ବହୁତ ପକେଇଲେ।
ଟମାଟୋ କିଲେ ପଡ଼ିଛି।
7 କିଲୋ ତ ପଡ଼ିଛି, ମୁଁ ସେଇଥିପାଇଁ କହିଲି ଅଳ୍ପ।
ଟମାଟୋ କିଲେ ଟମାଟୋ କିଲେ ପଡ଼ିଛି।
ଦହି ବହୁତ।
ଟମାଟୋ କିଲେ ପଡ଼ିଛି।
ମତେ କହ ତୁ ସଡୁ କଣ କହିଲେ ନାଇଁ ଚନ୍ଦନ ଆସି ଆଗେ ଭାତ ଦିଅ।
ଆଲୋ,
ଭାତ ଆଗେ ଦିଅ।
ଭାତ।
କଣ ଯା ଆଉ ଗୋଟେ ଖାଇଲା ପରେ।
ନାଇଁ, ଆଉ ଗୋଟେ ଅଣ୍ଡା ଦିଅ। ନାଇଁ, କଣ ନାଇଁ ମ?
ତମର ଆଉ କିଏ ଖାଇବ?
ଏ ଅଣ୍ଡା ଦିଅ ହେ, ଆଉ ଗୋଟେ ଅଣ୍ଡା ଦିଅ, ଅଣ୍ଡା ଦିଅ।
ଦେଇଦିଅ ତାଙ୍କର ଆଉ କିଏ।
ହଁ, ବାସ୍। ନାଇଁ, ସେ ଖାଉନାହାନ୍ତି।
ଛାଡ଼ି ଦେଇଦିଅ କଣ ଯା।
ରାମ ଯିବ ଯୋଡ଼ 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 ଦିଅ।
ଆଉ ଯୋଡ଼ା, ଆଉ ଯୋଡ଼ା, ବାସ୍ ବାସ୍ ବାସ୍।
ଆରେ ଭାଇ, ରାମ ଭାଇ, ଟିକେ ସାଲାଡ ଦେଇଦଉନ।
ଆମର ଏଇଠି ତ ପଡ଼ିବ।
ଉପରକୁ ସାଇଡ।
ହୁଁ, ସେ ସାଇଡ।
ହଁ, ସାଇଡ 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 ସାଇଡ। ତାହେଲେ ଗୋଟିଏ ବାଲ୍ଟି ସରିବନି।
ହଁ, ବାସ୍, ସେ।
ହେଇନି। କଣ ସଡୁ କଣ ଏଇଟା?
ସର୍ଟ ନେଇଯିବା କୁଆଡ଼େ, କୋଉ ସର୍ଟ ନେଇ ଜାଣି ହଉନି।
ଏ ସୁନୁ, ସମସ୍ତେ ହନ ହନ ହନ।
ଖାଇଲା ସମୟରେ ନଉନା କେନେ।
ଏଇଟା ତ ସେଇ କଥା।
Water water.
ହଉ।
ସେତିକି ଆଉ।
ଡାକିଦେଲା ଆସିଛି।
ସଫା ଦିଆ।
ଏ ଆଲୋ ମଞ୍ଜା ଫିଟି କରିଥିଲା ଯୋଉ ବିଚିନା ହାର ଚଣ୍ଡୀ।
ସଞ୍ଜୟ, ସଞ୍ଜୟ।
ନା, ଗାଡ଼ି
ବଣଜା, ଚନ୍ଦ୍ର ଭଣଜା, ଚନ୍ଦ୍ର ଭଣଜା।
ପଚାରୁନ ଆଲୋ ମଞ୍ଜାକୁ।
ଇଆଡ଼େ ହନା।
କିଏ ଗୋଟେ କହିଦେବ କଣ?
ସିଧୁ।
ନାଇଁ।
ହ୍ୟାଲୋ ଗାଇସ୍, ଆଜି ଆମେ ଥିଲେ ଭୋଜି କରିବାକୁ, ହେଲେ ଭୋଜି ଆଜି ନୁନିଆ ହେଇଯାଇଛି। ହେଲେ ତ
ତତେ ମୁଁ ଓଲଟା ଖାଲି କି? ହଁ, କରିବି କଲ। ହଁ, ଗଲେ କରି ଗଲେ।
ଛାଲଟଲ ଲୋଛା ଥିଲେ ସଞ୍ଜୟ ନା, ସାଲଟ ରୋଷେଇ ଥିଲେ ସଞ୍ଜୟ ନା। ଏ ସାଲଟ।
ଠିକ ଅଛି।
ଇଆଡ଼େ।
ଆଗକୁ ହଁ, ବସ ବସ ଗୋଟା।
ଏ ହନା, ଏ ଟିକେ ହନା ଇଆଡ଼େ।
ସଫା କରିଦିଅ।
ଭାତ ବହୁତ।
ମୁଁ ଖାଇବି, ଅଛି ମୋର ପରା, ମୋର ତ ଆମର ଟିକେ ହଉଛି ପରା।
ଟିକେ କହୁଛି।
ଏଇ ରାଙ୍ଗା, ଏଇ।
ତମକୁ ତ କହିଲେ ଆଉ ଟିକେ ଘୁଞ୍ଚ ଘୁଞ୍ଚ।
ଲିପୁ, ଏ ଇଆଡ଼େ ହନା, ଏ ଲିପୁ, ଇଆଡ଼େ ହନା।
ତମେ ବସିକି ନା ବସିଲା ପରେ ହନାନି।
ସବୁ ହେଇଯାଇଛି।